ଆଇପିଏସ୍ ଅଧିକାରୀ ଅତୁଲ କରୱାଲ ହେଲେ ନୂଆ ଏନ୍ଡିଆର୍ଏଫ୍ ଡିଜି। 1988 ବ୍ୟାଚ୍ର ଗୁଜରାଟ କ୍ୟାଡର ଅଧିକାରୀଙ୍କୁ ଏନ୍ଡିଆର୍ଏଫ୍ ମୁଖ୍ୟ ଭାବେ ନିଯୁକ୍ତି ଦେଇଛି କେନ୍ଦ୍ର କ୍ୟାବିନେଟ୍ର ଆପଏଣ୍ଟମେଣ୍ଟ କମିଟି। ବର୍ତ୍ତମାନ ସେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ଅତୁଲ କରୱାଲ 2 ବର୍ଷ ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକ ପଦରେ ରହିବେ। ତାଙ୍କ ଆଗରୁ ଓଡ଼ିଆ ଅଫିସର ସତ୍ୟନାରାୟଣ ପ୍ରଧାନ ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ଥିଲେ। ପରେ ତାଙ୍କୁ ଏନ୍ସିବିର ମୁଖ୍ୟ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ସୂଚନା ଅନୁସାରେ ବର୍ତ୍ତମାନ ଏସ୍ଏନ୍ ପ୍ରଧାନଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପୂର୍ଣ୍ଣକାଳୀନ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇପାରେ। ଆଇପିଏସ୍ ଅଧିକାରୀ ଅତୁଲ କରୱାଲ ହେଲେ ନୂଆ ଏନ୍ଡିଆର୍ଏଫ୍ ଡିଜି। 1988 ବ୍ୟାଚ୍ର ଗୁଜରାଟ କ୍ୟାଡର ଅଧିକାରୀଙ୍କୁ ଏନ୍ଡିଆର୍ଏଫ୍ ମୁଖ୍ୟ ଭାବେ ନିଯୁକ୍ତି ଦେଇଛି କେନ୍ଦ୍ର କ୍ୟାବିନେଟ୍ର ଆପଏଣ୍ଟମେଣ୍ଟ କମିଟି। ବର୍ତ୍ତମାନ ସେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ଅତୁଲ କରୱାଲ 2 ବର୍ଷ ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକ ପଦରେ ରହିବେ। ତାଙ୍କ ଆଗରୁ ଓଡ଼ିଆ ଅଫିସର ସତ୍ୟନାରାୟଣ ପ୍ରଧାନ ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ଥିଲେ। ପରେ ତାଙ୍କୁ ଏନ୍ସିବିର ମୁଖ୍ୟ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ସୂଚନା ଅନୁସାରେ ବର୍ତ୍ତମାନ ଏସ୍ଏନ୍ ପ୍ରଧାନଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପୂର୍ଣ୍ଣକାଳୀନ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇପାରେ।